ନିଜ ଗାଁ ପାଖରୁ ହୋଇଛି କି ହତ୍ୟା ଷଡ଼ଯନ୍ତ୍ର? ପୀତବାସ ପଣ୍ଡା ହତ୍ୟା ମାମଲାରେ ଦିନ ଯେତିକି ଗଡୁଛି, ସନ୍ଦେହ ସେତିକି ବଢୁଛି। 2 ଦିନ ହେଲାଣି 7ରୁ 8 ଜଣଙ୍କୁ ମାରାଥନ ଜେରା କରୁଛି ପୋଲିସ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ତନାଘନା ଜାରି ରହିଛି। କବିସୂର୍ଯ୍ୟନଗର, ପୋଲସରା ଓ ଖଲିକୋଟ ଅଞ୍ଚଳରେ ଘନ ଘନ ଚଢ଼ାଉ କରାଯାଉଛି। ରାତି ସାରା ତିନୋଟି ଟିମ୍ ଭିନ୍ନ ଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। 2 ଦିନରେ 7ରୁ 8 ଜଣଙ୍କୁ ମାରାଥନ ଜେରା କରାଗଲାଣି। ଏହି ଲିଙ୍କରେ ପୀତବାସ ପଣ୍ଡାଙ୍କ ନିଜ ଗାଁ ପାଖରୁ ଷଡ଼ଯନ୍ତ୍ର ହୋଇଛି କି ହତ୍ୟା ଷଡ଼ଯନ୍ତ୍ର? ହତ୍ୟାର 5 ଦିନ ପରେ ବି ପୋଲିସ କାହିଁକି ଖିଅ ପାଉନି? ବର୍ତ୍ତମାନ ଇଏ ପ୍ରଶ୍ନ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାରେ ତନାଘନା ଜାରି ରହିଛି। 6ଟି ସ୍ୱତନ୍ତ୍ର ଟିମ୍ କରାଯାଇଛି। 6ଟି ଟିମ୍ ବର୍ତ୍ତମାନ ସମୟରେ ବିଭିନ୍ନ ଦିଗକୁ ନେଇ ତନାଘନା କରୁଛନ୍ତି। ଗୋଟେ ଟିମ୍ ତ ରାଜ୍ୟ ବାହାରକୁ ବି ଯାଇଥିଲା ଏବଂ 2 ଦିନ ହେଲାଣି କବିସୂର୍ଯ୍ୟନଗର, ପୋଲସରା, ଖଲିକୋଟ ଅଞ୍ଚଳରେ ବି ଘନ ଘନ ଚଢ଼ାଉ ହେଉଛି। ଯଦି ଆପଣ ଦେଖିବେ, ତାହେଲେ କିଛି ଯୁବକଙ୍କୁ ମଧ୍ୟ ଅଟକ ରଖାଯାଇଛି। ଦିଗପହଣ୍ଡି, ହିଞ୍ଜିଳି ଏବଂ ପିତ୍ତଳ ଅଞ୍ଚଳର ବୋଲି ଜଣାପଡ଼ିଛି। 7ରୁ 8 ଜଣଙ୍କୁ ମାରାଥନ ଜେରା କରାଯାଉଛି।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ରାକେଶ ରୋଶନ, ଆପଣ ଯଦି ଶୁଣିପାରୁଛନ୍ତି, ଜାଣିବା ପାଇଁ ଚାହିଁବୁ ଯେ ଦିନ ଯେତିକି ଗଡୁଛି, ଏ ମାମଲାରେ ସନ୍ଦେହ ସେତିକି ବଢୁଛି ଏବଂ 5 ଦିନ ହେଲାଣି ପୋଲିସ ବର୍ତ୍ତମାନ ସମୟରେ ପତ୍ତା ପାଉନି ଯେ ପ୍ରକୃତରେ ଅପରାଧୀ କିଏ ଏବଂ କିଏ ପୁରା ଘଟଣାରେ ସମ୍ପୃକ୍ତ।
ଦେଖନ୍ତୁ ସୁପ୍ରିୟା, ପୁଲିସ ଯେଉଁ ଦିଗରେ ଯାଉଛି ସେ ଦିଗରେ ନୂଆ ନୂଆ ତଥ୍ୟ ମିଳୁଛି, ନୂଆ ନୂଆ ଖିଅ ମିଳୁଛି, କିନ୍ତୁ ପ୍ରକୃତରେ ସେ ଖିଅ ଯେଉଁଠି ସରୁଛି ସେଇଠି ଆଉ କିଛି ମିଳୁନାହିଁ। ପୁଲିସ ବର୍ତ୍ତମାନ ଦ୍ୱନ୍ଦ୍ୱରେ ପଡ଼ିଛି ଯେ କେଉଁ ଦିଗରେ ତଦନ୍ତ କଲେ ପୀତବାସଙ୍କ ହତ୍ୟାକାରୀ ପାଖରେ ପହଞ୍ଚି ପାରିବ। ଗୋଟିଏ ଦିନ ଯେତେବେଳେ ସେ ଦେଖିଲେ ସିସିଟିଭିରେ ଯେ ପୀତବାସଙ୍କୁ ଗୋଟିଏ ଗାଡ଼ି ଫଲୋ କରୁଛି, ଗତକାଲି ଆମେ ସେ ଖବର ମଧ୍ୟ ଦେଖେଇଥିଲେ, ଗୋଟିଏ ଗାଡ଼ି ତାଙ୍କୁ ଫଲୋ କରୁଛି, ପିଛା କରୁଛି, 3 ଜଣ ଲୋକ ସେଥିରେ ଅଛନ୍ତି ଏବଂ ପୀତବାସ ଯେଉଁଠି ଯେଉଁଠି ରହୁଛନ୍ତି ସେ ସେଇଠି ସେଇଠି ରହୁଛି ସେ ଗାଡ଼ି ଗୁଡ଼ିକ, ଏବଂ ଗାଡ଼ି ତାଙ୍କୁ ପିଛା କରି ଯେତେବେଳେ ବୈକୁଣ୍ଠନଗର ପ୍ରଥମ ଗଳି ପାସ୍ କରୁଛି ସେତେବେଳେ ତାଙ୍କୁ ଗୁଳିମାଡ଼ କରାଯାଉଛି। ଇଏ ଗୋଟିଏ ଦିଗରେ ଯେତେବେଳେ ଯାଉଥିଲେ ଦିଗପହଣ୍ଡି, ହିଞ୍ଜିଳି ଏବଂ ପିତ୍ତଳ ଅଞ୍ଚଳରୁ କିଛି ଲୋକଙ୍କୁ ଆଣିକି ସେମାନେ ପଚରାଉଚରା କରୁଥିଲେ। ଗତକାଲି ଦିନ ତମାମ ତାଙ୍କୁ ଜେରା ଚାଲିଲା ଏବଂ ଗତକାଲି ରାତିରେ ମଧ୍ୟ ତାଙ୍କର ମାଲିକ ଯିଏ ରହିଛନ୍ତି ସେ ଦୁଇଟି ଗାଡ଼ି, ଗୋଟେ ନିଶାନ ଏବଂ ଗୋଟେ ଏକ୍ସୟୁଭି, ଏ ଦୁଇଟି ଗାଡ଼ିର ମାଲିକଙ୍କୁ ଆଣିକି ମଧ୍ୟ ଜେରା କରାଗଲା ଯେ ଗାଡ଼ି ପ୍ରକୃତରେ ଏତେ ଧୀରେ କାହିଁକି ଯାଉଥିଲା, ଏ ଗାଡ଼ିରେ ଯେଉଁମାନେ ଥିଲେ ସେମାନେ କିଏ ସେ ଏବଂ ସେ କ'ଣ ପାଇଁ ପୀତବାସଙ୍କ ପିଛା କରୁଥିଲେ ଏବଂ ଗୁଳିମାଡ଼ ସମୟରେ ସେଇ ଘଟଣାସ୍ଥଳ ସେମାନେ କାହିଁକି ପାସ୍ କରୁଥିଲେ। ଏବଂ ଏହାକୁ ନେଇକି ଯେତେବେଳେ ମାଲିକଙ୍କୁ ପଚରାଉଚରା କରାଯାଇଛି କୌଣସି ସନ୍ଦେହଜନକ ଉତ୍ତର ମିଳିନାହିଁ, ଯେଉଁଥିପାଇଁ କି ଯେଉଁ 7 ଜଣଙ୍କୁ ଅଟକ ରଖାଯାଇଥିଲା ସେ 7-8 ଜଣଙ୍କୁ ଆଜି ମଧ୍ୟ ସେମାନଙ୍କୁ ଅଟକ ରଖାଯାଇଛି, ସେମାନଙ୍କୁ ଜେରା ଚାଲିଛି, ମାରାଥନ ଜେରା ଚାଲିଛି। ଦୁଇଟି ଟିମ୍ରେ 12 ଜଣ ଅଧିକାରୀ ଅଛନ୍ତି ଯେଉଁମାନେ ସେମାନଙ୍କୁ ଜେରା କରୁଛନ୍ତି, ଗୋଟିଏ ପରେ ଗୋଟିଏ ପ୍ରଶ୍ନ କରୁଛନ୍ତି। 50ରୁ ଅଧିକ ପ୍ରଶ୍ନ ସରିଲାଣି, କିନ୍ତୁ ସେମାନଙ୍କ ପାଖରୁ କୌଣସି ସନ୍ଦେହଜନକ ଯେଉଁ ରହିଛି ପ୍ରଶ୍ନ ରହିଛି ତାର ଉତ୍ତର କିଛି ମିଳୁନାହିଁ। ସେମାନଙ୍କ କହିବା କଥା ଯେ ସେମାନେ କୁଆଡ଼େ ଯାଉଥିଲେ, କ'ଣ କରୁଥିଲେ ଏବଂ କାହିଁକି ପିଛା କରୁଥିଲେ। ସେମାନେ କହୁଛନ୍ତି ଆମେ ଧୀରେ ଗାଡ଼ି ଚଲାଉଥିଲୁ, ସିଙ୍ଗଲ we ଥିଲା ବୋଲି, କିନ୍ତୁ ପୁଲିସ ତାକୁ ବିଶ୍ୱାସ କରିପାରୁନି। ବଡ଼ ଜିନିଷ ହେଉଛି ଯେ ପୀତବାସଙ୍କ ନିଜ ଘର ଯେହେତୁ ପିତ୍ତଳ ଅଞ୍ଚଳରେ ଏବଂ ସେଇ ଅଞ୍ଚଳର କିଛି ଲୋକଙ୍କୁ ଆଣିକି ପଚରାଉଚରା ଚାଲିଛି। 2 ଜଣ ଯବାନ ଅଛନ୍ତି, ଜଣେ ଏସ୍ଓଜି କମାଣ୍ଡୋ ଅଛନ୍ତି, ଜଣେ ସିଆଇଏସ୍ଏଫ୍ର ଯବାନ ଅଛନ୍ତି। 2 ଜଣଙ୍କ ଲିଙ୍କ ମଧ୍ୟ ଜଣାପଡ଼ୁଛି ଯେ ଏମାନେ କାହା ସହିତ କଥା ହେଇଥିଲେ। ପୀତବାସ ଯେଉଁ ଅଞ୍ଚଳରେ ତାଙ୍କୁ ହତ୍ୟା କରାଗଲା ସେଇ ଅଞ୍ଚଳରେ ତାଙ୍କର ଲୋକେସନ୍ ଟ୍ରାକ୍ କରାଯାଇଛି। ତେଣୁ ୟାକୁ ନେଇକି ମଧ୍ୟ ସନ୍ଦେହ ବଢ଼ୁଛି। ଯେଉଁ ଆମେ କହୁଥିଲେ ଯେ ପିତ୍ତଳ ଅଞ୍ଚଳ କଥା, କାହିଁକି ନିଜ ଅଞ୍ଚଳକୁ ସନ୍ଦେହକୁ ନିଆଯାଉଛି, କାରଣ ପିତ୍ତଳ ଅଞ୍ଚଳରେ ଗୋଟେ ବାଲି ଖାଦାନ ଅଛି ଏବଂ ଲଘୁ ଖଣିଜ କାରବାରକୁ ନେଇକି ପୀତବାସ ସବୁବେଳେ ବିରୋଧ କରି ଆସୁଥିଲେ। ଏହାକୁ ନେଇକି କିଛି ଶତ୍ରୁତା ବଢ଼ିଥିଲା କି, ଇଏ ଗୋଟିଏ ଦିଗ। ଆଉ ଗୋଟିଏ ଦିଗ ହେଉଛି ଏସ୍ଆଇ ପରୀକ୍ଷା ଯେଉଁ ରହିଥିଲା, ଯେଉଁ ଗୋଟିଏ ପଞ୍ଚାୟତରୁ 25 ଜଣ ଏସ୍ଆଇ ପରୀକ୍ଷା ପାସ୍ କରିଥିଲେ ବା ପଦବୀ ପାଇଥିଲେ, ତାକୁ ନେଇକି ମଧ୍ୟ ପୀତବାସ ଗଣମାଧ୍ୟମକୁ ଆସିଥିଲେ ଏବଂ ଏହା ଭିତରେ କିଛି ଲିଙ୍କ ତାଙ୍କୁ ମିଳିଥିଲା କି, କିଛି ସୁରାଗ ତାଙ୍କୁ ମିଳିଥିଲା କି, କିଛି ତଥ୍ୟ ତାଙ୍କୁ ମିଳିଥିଲା କି, ଯେଉଁ ତଥ୍ୟ କାହାକୁ ହଇରାଣ କରିଥାନ୍ତା ବା କାହାକୁ ଅକଳରେ ପକାଇଥାନ୍ତା। କାରଣ ଯଦି ଦେଖିବେ ଶଙ୍କର ପୃଷ୍ଟି ଯିଏ ରହିଛନ୍ତି ଏସ୍ଆଇ ପରୀକ୍ଷାର ଯେଉଁ ଜାଲିଆତିର ମୁଖ୍ୟ ଖଳନାୟକ ବୋଲି ଯାହାଙ୍କୁ କୁହାଯାଉଛି, ଶଙ୍କର ପୃଷ୍ଟି ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି। ସେ କେଉଁଠି ଅଛନ୍ତି କାହା ପାଇଁ ଖବର ନାହିଁ, କିନ୍ତୁ ଶଙ୍କର ପୃଷ୍ଟିଙ୍କ ଘର ସେଇ ଅଞ୍ଚଳରେ। ତେଣୁ ପିତ୍ତଳ ଅଞ୍ଚଳର ଯେହେତୁ ଦୁଇଟି ଘଟଣା ଲିଙ୍କ କରାଯାଉଛି, ତେଣୁ ୟାକୁ ନେଇକି କାଳେ କିଛି ଘଟଣା ଘଟିଥାଇପାରେ, ତାକୁ ନେଇକି ସନ୍ଦେହ ବଢ଼ୁଛି। ସୁପ୍ରିୟା,
ନିଶ୍ଚିତ ଭାବରେ ବିଭିନ୍ନ ଦିଗକୁ ନେଇ ସନ୍ଦେହ ବଢୁଛି ଏବଂ ପୋଲିସ ମାରାଥନ ଜେରା 7ରୁ 8 ଜଣ ଯୁବକଙ୍କୁ ଚଳାଇଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ରାକେଶ।
Patra Electronics Big Festival Sale is live now.
Play smarter, କେବଳ
Shop smarter. Patra Electronics ରେ।